ଘଟଣା ପରେ ଭାରତ ଯୋଉ ଭଳିଆ ଭୟଙ୍କର ରୂପ ନେଇକି ଆଇଲାଣି, ସମ୍ଭାଳି ପାରିବ ତ ସବୁ? ନା, ସମ୍ଭାଳି ପାରିହବ ନାହିଁ। ଆରେ ଭାଇ, ଅଳ୍ପ ବହୁତ ତ ଚେଷ୍ଟା କର। ଆରମ୍ଭରୁ ମୁଁ କେମିତି ମନା କରିଦେବି ଆମର ପାରିବୁ ନାହିଁ? ଆରମ୍ଭରୁ ସତ କଥାଟା କହିଦବା ବହୁତ ଭଲ। ଆଉ ଲେଟ୍ କଲେ କଣ ଥିବ ଯେ ଆଉ କହିବ କଣ? ଏଗୁଡା କଣ ଏମିତି କହିଲେଣି? ତମେ ରକ୍ଷା ମନ୍ତ୍ରୀ ହେଇଛ, କଣ କହୁନା କାହିଁକି? ଆମକୁ ରକ୍ଷା କରିବଟି? ଏଟା ସବୁବେଳେ କହୁଛି ପାରିବୁନି। କାହିଁକି ଜେନେରାଲ ହେଇଛି କେଜାଣି? ଇଣ୍ଡିଆ କଥା ଛାଡ, ଆଫଗାନିସ୍ତାନ ସାଙ୍ଗରେ ଲାଗିଲେ ପାରିବ କି ନାହିଁ ତାକୁ ପଚାରୁନାହାନ୍ତି, ମନା କରିବ। ଦେଖିବ, ତମକୁ ଜେଲରେ ପୁରେଇକି ଆର୍ମି ଶାସନ ଲଗେଇଦବୁ ପାକିସ୍ତାନରେ। ସବୁବେଳେ ଆମ ଦ୍ୱାରା ହବ ନାହିଁ, ଆମେ ପାରିବୁ ନାହିଁ କହିବା ଅଭ୍ୟାସ ଛାଡ। ତା ନହେଲେ ଆମ ଦେଶ ଲୋକ ଆମକୁ ଖରାପ ଭାବିବେ। ଭାବନ୍ତୁ ଖରାପ, କାହା ଭାବିବାରେ ମୋର କଣ ଅଛି? ତାହେଲେ ତମେ କହୁଛ ଏଥର ଆମେ ହାରିଯିବା? କୋଉଥର ଆଉ ଜିତା ହେଇଛି କି ଆମର? ମୁଁ ବଙ୍କରରେ ଲୁଚିଥିଲି, ମତେ ଡକେଇଲେ କଣ ଅର୍ଜେଣ୍ଟ କଥା ଅଛି ବୋଲିକି। ଆସିଲି, କଣ କହିବା କଥା ଜଲ୍ଦି କୁହ, ନହେଲେ ମୁଁ ଯାଉଛି ମୋ ବଙ୍କରକୁ। ଯୁଦ୍ଧ ସରିଲା ପରେ ମତେ ଫୋନଟା କରିଦବ, ମୁଁ ବାହାରି ଆସିବି। ଜେନେରାଲ ସାହେବ, ଆପଣ ହେଲେ ଆର୍ମି ମାନଙ୍କର ହେଡ, ଆପଣ ଏମିତି କହିଲେ କେମିତି ଚଳିବ? ସେମିତି ଯଦି ମତେ ବାଧ୍ୟ କରାଇବ ଯୁଦ୍ଧ ପାଇଁ, ମୁଁ ରିଟାୟାରମେଣ୍ଟ ନେଇଯିବି କହୁଛି। ଯୋଉଟା ମୁଁ ପାରିବି ସେଇଟା ମୁଁ କହିବି, ଯୋଉଟା ମୁଁ ପାରିବି ନାହିଁ ମତେ ଜମା ବାଧ୍ୟ କରନ୍ତୁ ନାହିଁ। ଜେନେରାଲ ସାହେବ, ଆପଣ ଡରୁଛନ୍ତି କାହିଁକି? ଶୁଣନ୍ତୁ, ମୁଁ ଆପଣଙ୍କୁ ଆଇଡିଆ ଦଉଛି, ଆପଣ କେମିତି ଏ ଯୁଦ୍ଧରୁ ବଞ୍ଚିଯିବେ। ମୁଁ ବଙ୍କରରେ ଲୁଚିଲେ ତ ଆରାମସେ ବଞ୍ଚିଯିବି। ବଙ୍କର ଫଙ୍କରରେ କିଛି ଲୁଚିବା ଦରକାର ନାହିଁ। ଆପଣ ଏଇ ବର୍ଡର ଉପରେ ରୁହନ୍ତୁ, ସେମାନେ ମିସାଇଲ ମାରିଲା ବେଳେ ଆପଣ ଲୁଚି ପଡିବେ। ଆପଣ ସିନା ଆଟାକ୍ କଲେ ସିଏ ଆପଣଙ୍କ ଲୋକେସନ ଜାଣିପାରିବେ, ଆପଣଙ୍କୁ ମିସାଇଲ ମାରିକି ମାରିଦେବେ। ଆପଣ ତ ଆଟାକ୍ କରିବାର ନାହିଁ। ବଢିଆ ଆଇଡିଆ। ତମେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ହବା କଥା। ତମେ ଯଦି କହିବ ଆଙ୍କୁ ହଟେଇକି ତମକୁ ବସେଇ ଦବୁ। ଲୁଚି ପଡାରେ ସବୁ ରାଫେଲ ଆଇଲା। ଡରିବାରେ କିଛି ନାହିଁ, ରାଫେଲ ଆସିଲେ ଏଇଭଳିଆ ଲୁଚି ପଡିବ। ଏୟାରଫୋର୍ସ ବାଲା, ତମେ ଯାଉନା, ତମ ଜେଟ୍ ନେଇକି ରାଫେଲକୁ ଅଟକେଇବ। ତମେ କାହିଁ ଆଉ ଠିଆ ହେଇ ରହିଲ? ସାରେ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ରାଫେଲକୁ ମୁଁ ଅଟକେଇବା ପାଇଁ ଯିବି? ନା ସାରେ, ମୋର ଭୁଲ ହେଇଗଲା। ରାଫେଲକୁ ଆମେ ଅଟକେଇବା ପାଇଁ ଯିବୁ। ରାଫେଲକୁ ଅଟକେଇବା ପାଇଁ ଆମ ପାଖରେ କାହିଁ ଆମର ଯୋଉ F-16 ଥିଲା, କଣ ହେଲା କି? ମନ୍ତ୍ରୀ ସାରେ, ଆପଣ କହୁନାହାନ୍ତି କଣ ପ୍ରୋବ୍ଲେମଟା କହିଦିଅନ୍ତୁ। ଆମର ଆକ୍ଚୁଆଲି ପାଇଲଟ ନାହିଁ, ଆଉ ଯୋଉ ଜଣେ ଶିଖିଛି ସିଏ କହୁଛି ମୁଁ ଯୁଦ୍ଧରେ ଚଲେଇବି ନାହିଁ। ଫାଙ୍କା ଜାଗାରେ କହିବ ଯଦି ଚଲେଇକି ଦେଖିଦେବି। ସିଏ କହୁଛି ପାକିସ୍ତାନ ଭିତରେ ଚଲେଇବ, ଭାରତ ଭିତରକୁ ଯିବ ନାହିଁ। ଆଉ ତାହେଲେ ଯୁଦ୍ଧ କାହା ସାଙ୍ଗରେ କରିବ? ପାକିସ୍ତାନ ଲୋକଙ୍କ ସହିତ? ଆରେ ଭାଇ, ତମେ ଯଦି ଏମିତି ସବୁ କହିବାର ଥିଲା ମତେ ଆଗରୁ କହିଲନି, ମୁଁ ତାଙ୍କୁ ମନା କରିଦେଇଥାନ୍ତି ଯୁଦ୍ଧ ହବ ନାହିଁ। ସେଥିଲାଗି ସେ ଆମକୁ ନ ଜାଣି କହୁଛନ୍ତି ଆମର ଜବାବ ଠିକ ନାହିଁ। ମୁଁ ତ ସେଥିପାଇଁ କିଛି କହୁନଥିଲି, ତମେ କାହିଁ କହୁଥିଲ? ମୁଁ ଠିକ ଜାଣିଥିଲି, ଯଦି ଆମ ଆର୍ମି କହିବି ଭାରତ ସହ ଯୁଦ୍ଧ ହବ, ସବୁ ରିଜାଇନ ଦେଇଦେବେ। ହେଇ, ଭାରତ ମିସାଇଲ ମାରିଲାଣି। ଅଦ୍ଭୁତ ଲୋକ ଗୁଡା ତମେ। ମିସାଇଲ ଗୁଡା ପାକିସ୍ତାନ ଭିତରକୁ ଯାଉଛି, ତମେ ଅଟକଉନା କଣ ପାଇଁ? ମୁଁ ଏମାନଙ୍କୁ ଅଟକେଇବା ପାଇଁ ମନା କରିଛି ଆଗରୁ, କାରଣ ଏଇଟାକୁ ଅଟକେଇବ ଯଦି ସେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଆମେ ଏଇଠି ଅଛୁ, ଏଇଠି ଗୋଟେ ପକେଇଦେବେ। ଏବେ ଆମେ ଚାଲ ଗୋଟେ କାମ କରିବା, ଆମେ ଭାରତ ସୈନ୍ୟଙ୍କ ସହିତ ଲାଗିଲେ ପାରିବା ନାହିଁ। ଚାଲ ସାଧାରଣ ଲୋକ ଯୋଉ ଅଛନ୍ତି ବର୍ଡର ଉପରେ, ତାଙ୍କ ଉପରକୁ ମାରିବା ଗୁଳି, ମିସାଇଲ ସବୁ ମାରିବା। ଏଇ କାମଟା ଆମ ପାକିସ୍ତାନ ଆର୍ମି ଭଲ ଭାବରେ କରିପାରିବ। ମତେ ଦଉନାହାନ୍ତି ଏଇ କାମ। ଭାରତ 150 କୋଟି ଲୋକରେ ମାତ୍ର 13-14 ଲକ୍ଷ ସୈନ୍ୟ ରଖିଛି। ଆମର 25 କୋଟି ଲୋକ ଭିତରେ 6 ଲକ୍ଷ ସୈନ୍ୟ, ତଥାପି ତମେ ଏଇଭଳିଆ କଥାବାର୍ତ୍ତା କରୁଛ।
ତମେ ମାନେ ଜାଣିବା ଦରକାର, ତମ ମାନଙ୍କୁ ଦରମା ଦେଇ ଦେଇ ପାକିସ୍ତାନ ଆଜି କାଙ୍ଗାଳ ହେଇଗଲାଣି। ଟୋଟାଲ 1.5 ଲକ୍ଷରୁ 2 ଲକ୍ଷ ଭିତରେ ହବା କଥା। କଣ ଦରମା ନା ଆମ ଦରମା କଥା, ପାକିସ୍ତାନ ସୈନ୍ୟଙ୍କ କଥା କହୁଛି। ଏତେ ଏମାଉଣ୍ଟର ବଢା ହେଲା, ତଥାପି ତମେ କହୁଛ ପାରିବୁ ନାହିଁ। ତା ଦେହରେ ପୁଣି ଦୁନିଆ ବାହାନା, ଲୋକଙ୍କ ପାଖକୁ ମତେ ଯିବାକୁ ପଡୁଛି ଥାଳି ତାଟିଆ ନେଇକି। ବର୍ତ୍ତମାନ ଭାରତକୁ କଣ କେମିତି ବୁଝେଇ ହବ କିମ୍ବା ରୋକି ହବ, ମତେ ଜଲ୍ଦି କୁହ। ଆପଣ ଟିକେ ଆମେରିକାକୁ ଫୋନ କରନ୍ତୁ, ସେଇ ଚାହିଁଲେ ବୁଝେଇ ପାରିବ, ନହେଲେ ଆଉ କାହା କଥା ସେ ଶୁଣିବ ନାହିଁ। ଆପଣଙ୍କର ବା ଆମେରିକା ସହିତ ଭଲ ସମ୍ପର୍କ, ତାଙ୍କୁ ଫୋନ କରି କହିଦିଅନ୍ତୁ ଭାରତ ଆମକୁ ମାରୁଛି ବୋଲିକି। ଆମ ପାଣି ବନ୍ଦ କରିଦେଇଛି, ଆମେ ପିଇବୁ କଣ? ଆପଣଙ୍କ କଥା ସତରେ କଣ ଆମେରିକା ମାନିବ? ମତେ କାହିଁ ଲାଗୁନାହିଁ। ଆମେରିକା ସେ ଫୋନ କରିବି ମାନେ ଡୋନାଲ୍ଡ ଟ୍ରମ୍ପ ପୁରା ଖୁସି ହେଇଯିବ। ସେ ଦିନରେ ମତେ 10 ଥର ଫୋନ କରୁଛି, ମୁଁ ତା ଫୋନ ଉଠଉନାହିଁ, ମତେ ଟାଇମ ହଉନାହିଁ। ସେ ଦିନରେ 10 ଥର ଆପଣଙ୍କୁ କଣ ପାଇଁ ଫୋନ କରୁଛି? ଆପଣ କଣ ପାଇଁ କଥା ହଉନାହାନ୍ତି? ସେ ମୋ ସାଙ୍ଗରେ କଥା ହେଇକି ବହୁତ ଜିନିଷ ମୋ ଠାରୁ ଶିଖିବାକୁ ଚାହୁଁଛି। ମୁଁ ଭାବିଲି ବାରମ୍ବାର ଫୋନ କରୁଛି ମାନେ ପଇସା ପାଇଁ ବୋଧେ।
No, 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 no.